ଏ କ୍ୟାସିନୋରେ ଯେଉଁମାନେ କାମ କରନ୍ତି, ତାଙ୍କ ସାଲେରୀ ମ୍ୟାକ୍ସିମମ୍ 20,000 ଥିବ ଆଉ ଟିପ୍ସ ମନ୍ଥଲି 50,000, ଲକ୍ଷେ ଟଙ୍କା ଥିବ। ମାନେ ବୁଝିପାରୁଛ ତ? ଦେଖିପାରିଲ ବୋଟ୍ରେ ମାନେ ଟ୍ରାଭେଲଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିତ ଜଣେଇବେ।
So hey guys, welcome another new vlog. So ଏ ଭିଡ଼ିଓଟା ହେଉଛି ଫେରିରେ ମୋର ପାର୍ଟ 2 ଭିଡ଼ିଓ, କାହିଁକିନା ସେ ଭିଡ଼ିଓଟା ଅତୀତ ଲମ୍ବା ହେଇଯାଇଥିଲା, ତ ସେଥିପାଇଁ ମୋତେ ପାର୍ଟ 2 କରିବାକୁ ପଡ଼ିଲା, କାହିଁକିନା ବେଶୀ ଭିଡ଼ିଓ ଲଙ୍ଗ୍ ହେଲାକୁ ଆପଣମାନେ ଦେଖୁନାହାନ୍ତି। ତ ସେଥିପାଇଁ ମୁଁ ପାର୍ଟ 2 ଭିଡ଼ିଓ ନେଇ ଆସିଲି। ତ ଏଇଟାରେ ମୁଁ ମ୍ୟୁଜିକ୍ଟା ମ୍ୟୁଟ୍ କରିଛି, ମାନେ ସାଉଣ୍ଡଟା ମ୍ୟୁଟ୍ କରିଛି। କ'ଣ ପାଇଁ ନା ଆକ୍ଚୁଆଲି ଫେରିରେ ସାଉଣ୍ଡଟା, କାହିଁକିନା ମେସିନ୍ ପାଖରେ ମୁଁ ଯେଉଁଠି ଛିଡ଼ା ହେଇଛି ମେସିନ୍ ପାଖରେ, ଆଉ ସେଠି ବହୁତ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ତ ୟାର ଦେଖ, ଆପଣମାନଙ୍କୁ ଦେଖେଇବାର କାରଣ କି ୟାର ପ୍ଲେସ୍, ୟାର ଯିବାର ମଜାଟା ପୁରା ସବୁଠୁ ନିଆରା, କାହିଁକିନା ମୋତେ ତ ବହୁତ ହାପି ଲାଗିଲା ଯାଇକି। ଆଉ ଏଇ ଭିଡ଼ିଓଟାରେ ମୁଁ ଟିକେ ଉପରକୁ ଚଢ଼ିବାକୁ ଚାହୁଁଛି। ଲୋକକୁ ପଚାରିଲି, ଲୋକ କହିଲା ଉପରକୁ ହଁ जा सकते हो, कोई दिक्कत नहीं। ଗାଳାଗୁଳି କରିବ ବୋଲି ସେ କହିଲା। କହିଲା ଉପରକୁ ଗଲେ ସେ କଣ୍ଡକ୍ଟର ନା ଯିଏ ଅଛନ୍ତି ସେ ଗାଳାଗୁଳି କରିବ। ମୁଁ କହିଲି ହଉ, ଟିକେ ଯାଇକି ଦେଖିବା କ'ଣ ହେଉଛି। ତ ଉପରକୁ ବି ଫାଇନାଲି ଟିକେ ଚାଲିଗଲି। ତାପରେ ସେ ଲୋକ ଜଣେ ମନା କଲେ, ପୁଣି ହାଲକା ଫୁଲକା ଟିକେ ସର୍ଟ ନେଇ ନେଇ ପଳେଇ ଆସିଲି। ତ ଚାଲ ତଳକୁ ଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବ ଏଠି ଦୁଇଟା ଫେରି, ଗୋଟେ ଯାଉଛି ଆଉ ଗୋଟେ ମୁଁ ଯେଉଁଟାର ଘାଟ ପାରି ହେଉଛି, ମାନେ ନଈ ପାରି ହେଉଛି, ସେଇଟା ଗୋଟେ। ତ ଦେଖିପାରୁଥିବ ବହୁତ ବଢ଼ିଆ, ମାନେ କ'ଣ କହିବି, ଏକ୍ସପ୍ଲେନ୍ କରିବାକୁ ସେମିତି ୱାର୍ଡ଼ ନାହିଁ। ବହୁତ ବଢ଼ିଆ ପ୍ଲେସ୍ ଆଉ କ୍ଲାଇମେକ୍ସ ବି ସେମିତି ଥିଲା। ତ ଦେଖିପାରିଲ କେମିତି କ୍ଲାଇମେକ୍ସ ର ମୁଁ ଫ୍ରଣ୍ଟ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖ, ଫ୍ରଣ୍ଟ କ୍ୟାମେରା କରିଦେଲି। ଏଇ ଦେଖିପାରୁଥିବ ସାମ୍ନାରେ କେତେ ଗୁଡ଼ାକ ଯେମିତି କ୍ୟାସିନୋ ବଗେରା, ପ୍ରାୟ ଜଣ ଯେତେ ସବୁ ମୁଭି ଷ୍ଟାର ହଉ କି କ୍ରିକେଟ ପ୍ଲେୟର କି ଯେତେ ବଡ଼ ଆକ୍ଟର, ପ୍ରାୟ ସମସ୍ତେ ଆସି ଏଇ କ୍ୟାସିନୋ ବଗେରା ବହୁତ କିଛି ଏନ୍ଜୟ କରନ୍ତି, କାହିଁକିନା କ୍ୟାସିନୋ ବହୁତ ଫେମସ୍ ଗୋଆରେ। ଏଇ ଦେଖିପାରୁଥିବ କେତେ କ୍ୟାସିନୋ। ଏଇ ଦେଖ, ତା ଭିତରେ ବିଲିଭ୍ କରିବେନି, ଛୋଟ ଦେଖାଯାଉଛି, ହେଲେ ତା ଭିତରେ ମ୍ୟାକ୍ସିମମ୍ 100, 150, 200 କାପାସିଟି ରୁମ୍ ଅଛି। ତା ଭିତରେ ଫୁଟବଲ୍ ଗ୍ରାଉଣ୍ଡ, କ୍ରିକେଟ ଗ୍ରାଉଣ୍ଡ ସବୁ କିଛି ପାଇପାରିବେ। ମାନେ ଏଗୁଡ଼ା ଛୋଟ ଗୁଡ଼ାକ, ଏଗୁଡ଼ା ସେତେ ବଡ଼ ନୁହଁ, ଫିର୍ ବି ମାନେ ଡିସ୍କୋ ଟାଇପ୍ର, ଆଉ କ'ଣ କହିବି। ତ ଫାଇନାଲି ଘାଟ ପାଖାପାଖି ବି ପହଞ୍ଚିଗଲି, ଦେଖିପାରିଲ, ଲାଗିଗଲା ଘାଟ। ତ ସମସ୍ତେ ଓହ୍ଲାଉଛନ୍ତି, ତ ମୁଁ ବି ପଛରେ ଚାଲିଛି ଧାଇଁ ଧାଇଁ, ଆଉ ମୁଁ ଟିକେ ହାଲକା ଫୁଲକା ଟିକେ ଭିଡ଼ିଓ ସୁଟ୍ କରୁଛି। ଆଉ ତ ଏଠିକାର ଦେଖିପାରିଲ କେମିତି ସିଷ୍ଟମେଟିକ୍ଟା, କେମିତି ଫୋର୍ ହ୍ୱିଲର୍ ବି ଯିବାର କାପାସିଟି ଅଛି, ତାହେଲେ ଭାବି ପାରୁଛ କେମିତି। ବହୁତ ବଢ଼ିଆ ଭାଇ, ମୁଁ ଫେରିର ଏକ୍ସପିରିଏନ୍ସ ମୋର ବହୁତ, ମୋତେ ବହୁତ ମଜା ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଯେତିକି ହାଲକା ଫୁଲକା କରି ଦେଖେଇଛି। ତ ମୋ ଗୋଡ଼ ବି ବହୁତ ଅସନା ହେଇଥିଲା, ତ ସେଥିପାଇଁ ମୁଁ ଗୋଡ଼ ବି ଧୋଇବା ପାଇଁ ଘାଟକୁ ଆସିଥିଲି, ମାନେ ପାଖକୁ ଆସିଥିଲି। ହେଲେ ଆକ୍ଚୁଆଲି ଏତେ ଶିମିଳି ପଡ଼ିଛି, ମାନେ ଗୋଡ଼ ଖସୁଥିଲା। ତ ଘାଟ ଟାଇମ୍, ଘାଟ ଛାଡ଼ିଲା ଏବେ, ମାନେ ଫେରି ପଳେଇଗଲା ସେ ପାଖକୁ, କାହିଁକିନା ଟାଇମ୍ ହେଇଗଲା, ସେମାନେ ଲଞ୍ଚ କରିବେ।
ତ ଦେଖିପାରୁଥିବ ବୋଟ୍ ଚାଲିଗଲା। ତ ଏପଟର ମାନେ ଏଇଟା ହେଉଛି ଗୋଆର ବୋଟ୍, ମାନେ କହିବାକୁ ଗଲେ ଯେଉଁଟା ଆମେ ଫେରି କହୁଛୁ। ଗାଁରେ ଆମେ ମାନେ ନୌକା ଟାଇପ୍ର ଅଛି, କେମିତି ଭୁଟୁଭୁଟି ଟାଇପ୍ର ଷ୍ଟାର୍ଟ ମାରିବ ଯିବ। ତ ଏଟାର କେମିତି କ'ଣ ମୁଁ ତ ଜାଣିନି। ତ ବୋଟ୍ଟା ବହୁତ ବଡ଼, ଯାହାକି ତା ଭିତରେ ମାନେ ଫୋର୍ ହ୍ୱିଲର୍ ବି ଯିବାର କାପାସିଟି ଅଛି। ତ ବହୁତ ବଢ଼ିଆ। ସୋ ଗାଇସ୍, ଦେଖିପାରିଲ କେମିତି ଆସିଲି ଫେରିରେ। ସୋ ଫେରିରେ ଆସିବାର କିଛି ପ୍ରି ପ୍ଲାନିଂ ମୋର ନଥିଲା, ଖାଲି ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନେଇବା ଚକ୍କରରେ ମୁଁ ଫେରିରେ ପଳେଇ ଆସିଲି, ନହେଲେ ମୁଁ ବସ୍ରେ ପଳେଇଥାନ୍ତି। ସୋ ଦେଖିପାରିଲ, ଫେରିରେ ଆସିଲା ବେଳେ ଆପଣମାନଙ୍କୁ କିଛି କିଛି ପାର୍ଟ ତ ଆପଣମାନଙ୍କୁ ଦେଖେଇଲି। ଆଉ ମୋର ଏଇଟା ଫାଷ୍ଟ, ମାନେ ମୁଁ ଆଗରୁ ତିନି ଚାରି ବାର ଆସିଛି, ଏଇଟା ହେଉଛି ମୋର ଫାଷ୍ଟ, ମାନେ ମୁଁ ଏକା ଟ୍ରାଭେଲ୍ କଲି, ତ ସେଇଟା ମୋତେ ବହୁତ ହାପି ଲାଗିଲା। ଆଉ ଦେଖିପାରୁଥିବ ପାଖରେ କେତେ କେସିନୋ ବଗେରା ଅଛନ୍ତି। ମାନେ ଏ କେସିନୋରେ ଯେଉଁମାନେ କାମ କରନ୍ତି, ତାଙ୍କ ସାଲେରୀ ମ୍ୟାକ୍ସିମମ୍ 20,000 ଥିବ ଆଉ ଟିପ୍ସ ମନ୍ଥଲି 50,000, ଲକ୍ଷେ ଟଙ୍କା ଥିବ। ମାନେ ବୁଝିପାରୁଛ ତ? ଏଠି ସାତଟା କି ଆଠଟା କେସିନୋ ଅଛି ମ୍ୟାକ୍ସିମମ୍। ସବୁଠୁ ମେଜେଷ୍ଟିକ୍ ପ୍ରାଇମ୍ ସେଇଟା ସବୁଠୁ ବଡ଼, ମୁଁ ସେଇଟା ଶୁଣିବା କଥା। ଆଉ ଏମିତି ବି ସାତଟା ଅଛି। ମୁଁ ଯାହା ଯେତେଟା ବୋଟ୍ ମାନେ କ୍ୟାସିନୋ ଯେତେଟା ମୁଁ ବଡ଼ ବଡ଼ ମାନେ ଜଳ ଜାହାଜ, ମାନେ ଏଇଟା କ'ଣ କୁହନ୍ତି ମୁଁ ନିଜେ ବି ଜାଣିନି ହେଲା। ମାନେ କ'ଣ କହିବି, ୟା ଭିତରେ ମାନେ ୟା ଭିତରେ ଜଣାପଡ଼ୁଛି ଏମିତି, ହେଲେ ତା ଭିତରେ 200 ରୁମ୍ କାପାସିଟି ଅଛି। ତାହେଲେ ବୁଝିପାରୁଛ, ଗୋଟେ ହୋଟେଲ ଟାଇପ୍ର, ସେଟା ଗୋଟେ ରିଜର୍ଟ ଟାଇପ୍ର ହେଲା।
ବହୁତ ବଢ଼ିଆ, ବହୁତ ମାନେ କ'ଣ କହିବି, ତା ଭିତରକୁ ମୁଁ ତ କେବେ ଯାଇନି। କେବେ ଗଲେ ଆପଣମାନଙ୍କ ସହିତ ପୁରା ଏକ୍ସପିରିଏନ୍ସ କରିବି। ମୋ ସାଙ୍ଗ ବି ରହୁଛନ୍ତି ଦୁଇ ତିନି ଜଣ, ସେମାନେ ବି କହୁଥିଲେ ଭାଇ ଆସ, କିଛି ଅସୁବିଧା ନାହିଁ। ତ ସେମିତି ପ୍ଲାନିଂ କିଛି ହେଇପାରୁନି, ତ ଯାଇପାରୁନି। ତ ଦେଖିପାରିଲ କେମିତି ସେପଟରୁ ଆସିବାକୁ ମ୍ୟାକ୍ସିମମ୍ ବେଶୀ ନୁହଁ, ଆପାତ 200 ମିଟର ଡିଷ୍ଟାନ୍ସ ହେବ ବାସ୍। ସେଇଠୁ ଆସିବାର ଟିକେ ମଜା ଅଲଗା। ନହେଲେ ସେପଟେ ରୋଡ଼ ଦେଇ ଘୁରିକି ଗଲେ 2-3 କିଲୋମିଟର କି 4 କିଲୋମିଟର ଦୂର ହେବ। ତ ସେପଟେ ପୁରା ଘୁରିକି ଆସିବାକୁ ପଡ଼ିବ। ତ ମୁଁ ଭାବିଲି କାହିଁ ଏତେ ଖରାରେ ମୁଁ ଯିବି, ଏପଟେ ଗଲେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବି କରିବି। ତ ସେଥିପାଇଁ ବସ୍ରେ ଯାଉଥିଲି, ଓହ୍ଲେଇ ବି ପଡ଼ିଲି। ତ ଚାଲ, ଭାଇକୁ ବି ଫୋନ୍ କରିଦେଇଛି। ଆଜି କ'ଣ ପାଇଁ ମୁଁ ପଞ୍ଜିମ ଆସିଥିଲି, ସେଇଟା ଆଉ ଟିକେ ପରେ ବ୍ଲଗ୍, ମାନେ ଆଉ ଟିକେ ବକ୍ତବ୍ୟ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଚାଲ ଉପରକୁ ଯିବା। ତ ଦେଖିପାରିଲ ବୋଟ୍ରେ ମାନେ ଟ୍ରାଭେଲଟା କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଏଇଟା ହେଉଛି ତାର ମାନେ ଗେଟ୍। ମୁଁ ଏପଟେ ଯାଉଛି କାହିଁକିନା ସେପଟରେ କ୍ରାଉଡ଼ ଅଛି, ତ ସେଥିପାଇଁ ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି। ହଁ। କ'ଣ କହିବି, ଖରା ହେଉଛି, ଲଜ୍ଜା ଲାଗୁଛି, ବହୁତ ଲୋକ ଅଛନ୍ତି। ହେଲା, ଫୋନ୍ ଧରି ଧରି ଯାଉଛି, କହିବ ପାଗଳଟା ନା କ'ଣ। ତା ଦେଖିପାରୁଥିବ ତାର ଗେଟ୍। ଏପଟେ ଲୋକ ସବୁ ଛାଇରେ ଛିଡ଼ା ହେଇଛନ୍ତି। ବୋଟ୍ ଆସିଲେ ସେପଟେ ଫେରିରେ ଚଢ଼ିବେ, ସେପଟକୁ ପହଞ୍ଚିବେ। ତ ରାସ୍ତା ସେପଟର ଭ୍ୟୁଟା ଦେଖିପାରୁଥିବ। ହାଲକା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ତାର ଭ୍ୟୁଟା। ଏଇଟା ସବୁ ହୋଟେଲ ହେଇଥିବ, ନହେଲେ ବଡ଼ ବଡ଼ ଅଫିସ୍ ହେଇଥିବ, ମୁଁ ତ ଜାଣିନି। କାହିଁକିନା ଏଠି ଲେଖା ହେଇଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଡ୍ୟୁଟି କ'ଣ ଏମିତି ଗୋଟେ ଲେଖା ହେଇଛି। ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପ। ଏଇଟା ହେଉଛି ସେ କ୍ୟାସିନୋ ଫେସିନୋକୁ ଯିବାକୁ ହେଲେ ଏଇଟା ହେଉଛି ଭଲ ପ୍ଲେସ୍, ମାନେ ଏଣ୍ଟ୍ରି ଗେଟ୍ ଏଇଟା କହିବାକୁ ଗଲେ। ମାନେ କେତେ ଅଛି ତାର ଏଣ୍ଟ୍ରି ଫି ଅଛି, 10,000, 15,000, 5,000 ଏମିତି ଅଛି ଏଣ୍ଟ୍ରି ଫି। ତାପରେ ସେମାନେ ଗୋଟେ ଛୋଟ ବୋଟ୍ରେ ନେଇଯିବେ। ତାପରେ ଛୋଟ ବୋଟ୍ରେ ନେଲା ପରେ ସେ ବୋଟ୍ ସେଗୁଡ଼ା ଯେଉଁ କ୍ୟାସିନୋ ଅଛି, ସେଇଗୁଡ଼ାକୁ ସେମାନେ ଡ୍ରପ୍ କରିବେ। ଦେଖ, ଛୋଟ ବୋଟ୍ ଯେଉଁଗୁଡ଼ା ଯାଉନି ମଝିରେ ଏଇଟା, ସେଥିରେ କିଛି ଲୋକ ଅଛନ୍ତି, 10 ଜଣ 15 ଜଣ ଅଛନ୍ତି। ସିଏ ସେଇଟାକୁ ଉଠେଇଦେବ ଲୋକ, ବୁଝିପାରିଲ ତ? ଏମିତି ତ ୟାର ପ୍ଲେସ୍ଟା ବି ବହୁତ ପାୱାରଫୁଲ୍, ଦେଖିପାରୁଥିବ, ବହୁତ ଖତରନାକ ପ୍ଲେସ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋର ଫାଷ୍ଟ ଟ୍ରାଭେଲ୍ ଭିଡ଼ିଓ, ମାନେ ଯେଉଁଟାକି ମୋର ଗାଁରେ ତ ଆମେ ନୌକା କହୁଛୁ ଯେ ଡଙ୍ଗା ପାରି ହେଇକି ସେପଟକୁ ଯିବା। ତ ଏଇଟା ହେଉଛି ଏପଟରେ ଫେରି କୁହନ୍ତି, ଯେଉଁଟା ବଡ଼ ଜାହାଜ, ମାନେ ଗୋଟେ ଟ୍ରଲର ଟାଇପ୍ର, ଯେମିତିକି ଫୋର୍ ହ୍ୱିଲର୍ ଯିବାର ବି କାପାସିଟି ଅଛି। ତ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ହଁ, ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖି ଆସିଛନ୍ତି, ତ ସମସ୍ତଙ୍କୁ ଦିଲ ସେ thank you so much, love you. ଆଉ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେ ଲାଇକ୍ କରି ଜଣାଇଦେବେ। ଆଉ ବେଶୀ କିଛି କହିବିନି। Thank you so much to all, love you, bye bye.